ଆମେ ରାଜି।
ମୁଁ ଜାଣେ ବିକାଶ, ତମେ ଦି ଜଣ ମୋ କଥାରେ ନିଶ୍ଚୟ ରାଜି ହବନି। ତମେ ଦି ଜଣ ପରା ମତେ ବହୁତ ଭଲ ପାଅ। ଠିକ ଅଛି, ଆଉ ଛିଡ଼ା ହେଲ କାହିଁକି? ଆରେ ଆସ ଆସ।
କୋଉଠିକି?
କାହିଁକି ସେଇ ବାସର ସେଜକୁ। ଏଇ ଦେଖ ବିକାଶ, ଏଇ ଦେଖ, ଏଇ ଦେଖ, ଦେଖ, ଏଇ ତମେ ଦେଖ ରାଧା, ଏଇ ତମେ ଦେଖ। ଆରେ ବାସର ସେଜରେ ମଉଳି ପଡ଼ିଥିବା ସେ ରଜନୀଗନ୍ଧା ଫୁଲ ଗୁଡ଼ାକ ପୁଣି ଥରେ ସତେଜ ହେଇ ଉଠିଲେଣି। ତମ ଦି ଜଣଙ୍କୁ ସେଇ ବାସର ସେଜ ଉପରେ ଛାଡ଼ି ଦେଇ ଆସିଲା ପରେ, ଆଉ ରାଧାର ପଣତ କାନରେ ମୁଁ ତୋତେ ବନ୍ଧା ପକେଇ ଦେଇ ଆସିଲା ପରେ, ଏ ଚନ୍ଦ୍ରଜିତ ସାମନ୍ତ ଆଜି ଯେତିକି ଖୁସି ହବ, ଯେତିକି ଆନନ୍ଦ ହବ, ହୁଏତ ଦୁନିଆରେ କୌଣସି ସ୍ୱାମୀ ସେତିକି କେବେ ଖୁସି ହେଇନଥିବେ, ସେତିକି କେବେ ଆନନ୍ଦ ହେଇନଥିବେ। ଆରେ ଆଉ ଛିଡ଼ା ହେଲ କାହିଁକି? ଆସ ଆସ, ଆରେ ଆସ।
ଅଜଣା ପ୍ରେମରେ ସେ ଭିଜିଗଲା, ଲୁଣିଆ ଲୁହକୁ ଓଠ ପିଇଗଲା। ଅଜଣା ପ୍ରେମରେ ସେ ଭିଜିଗଲା, ଲୁଣିଆ ଲୁହକୁ ଓଠ ପିଇଗଲା। କିଏ ସେ ଲେଖିଲା ଏମିତି କାହାଣୀ? କିଏ ସେ ଲେଖିଲା ଏମିତି କାହାଣୀ? ସିନ୍ଦୁର ସାଜିଲା ସଉତୁଣୀ, ବନ୍ଧା ପଡ଼ିଗଲା, ବନ୍ଧା ପଡ଼ିଗଲା, ବନ୍ଧା ପଡ଼ିଗଲା ପଣତ କାନି, ବନ୍ଧା ପଡ଼ିଗଲା ପଣତ କାନି।
ନେ।
ଥରେ ପରା କହିଲି ପିଇବିନି, ପିଇବିନି, ପିଇବିନି।
ଓହୋ, କାହିଁକି ଏମିତି ଅବୁଝା ହେଇଛୁ କହିଲୁ? ତୋ ମା ପରା ମନ୍ଦିରକୁ ଯାଇଛି, ତୋ ଭଉଣୀ ଝାନ୍ସୀ ଆର ଘରେ ଝୁଲଣରେ ଶୋଇଛି, ଉଠି ପଡ଼ିବନି ନେ।
ଯେତିକି ମୁଁ କ୍ଷୀର ପିଇବି, ତୁ ଆଗ ଘୋଡ଼ା ହ, ତୋ ପିଠି ଉପରେ ବସିବି, ତାପରେ କ୍ଷୀର ମୁଁ ପିଇବି।
ବୋପା ଭଳିଆ ଏକା ଜିଦ୍।
ବବଲୁ,
ଚନ୍ଦ୍ର, ଚନ୍ଦ୍ର, ମୋ କଥା ଟିକେ ଶୁଣ।
ତତେ କେତେ ଥର ମନା କରିଛି ମୋ ମା ପିଠି ଉପରେ ବସିବୁନି? ମନା କରିଛି ନା? ଅତି ଫାଜିଲ ହେଇଯାଉଛୁ ବେ, ଅତି ଫାଜିଲ ହେଇଯାଉଛୁ ବେ।
ଚନ୍ଦ୍ର, ଏ ଶୁଣ ମୋ କଥା ଟିକେ। ଚନ୍ଦ୍ର, ଓହୋ, ଆରେ କାହିଁ ତାକୁ ମାରୁଛୁ କହିଲୁ?
ତୁ ଚୁପ୍ ରହ ମା, ତୁ ଚୁପ୍ ରହ। ଏଇଟାକୁ ମୁଁ ଆଜି ପିଟି ପିଟି ମାରିଦେବି।
ତତେ ସାବଧାନ କରିଦଉଛି ଚନ୍ଦ୍ର, ଆଉ ଥରେ ମୋ ନାତି ଉପରକୁ ହାତ ଉଠେଇଲେ ଜୀବନ ହାରିଦେବି କହୁଛି, ଜୀବନ ହାରିଦେବି।
ମା, ତୁ ବୁଝୁନୁ କଣ ପାଇଁ? ମା, ତୁ କଣ ପାଇଁ ବୁଝୁନୁ? ଦିନକୁ ଦିନ ତାର ଯେମିତି ଦୁଷ୍ଟାମି ଆରମ୍ଭ ହେଲାଣି, ବଡ଼ ହେଲେ ସେ ଗୋଟେ ଅମଣିଷ ହେଇଯିବ ମା। ତାକୁ ଶାସନ ଦରକାର ମା, ଶାସନ ଦରକାର।
ରକ୍ତ ଶାସନ। ମୁଁ ତତେ ଶେଷ କଥା କହିଦଉଛି, ଆଉ ଥରେ ମୋ ନାତି ଉପରକୁ ହାତ ଉଠେଇଲେ ଏ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ ଏ ଘର ଛାଡି।
ମା, ମୁଁ ତୋତେ କେମିତି ବୁଝେଇବି ଲୋ ମା, ମୁଁ ତୋତେ କେମିତି ବୁଝେଇବି?
ପିଲାଟି ପ୍ରତି ମୋ ମାର ଆକର୍ଷଣ ଯେମିତି ଦିନକୁ ଦିନ ବଢ଼ିବାକୁ ଲାଗିଛି, ଯଦି ଭବିଷ୍ୟତରେ କୌଣସି ଦିନ ଜାଣିପାରେ ବବଲୁ ତା ନିଜ ରକ୍ତର ନୁହଁ ପର ରକ୍ତର ସନ୍ତକ, ସେତେବେଳେ କ'ଣ ହବ ମୋ ମାର ଅବସ୍ଥା? କ'ଣ ହବ ମୋ ମାର ଅବସ୍ଥା? କ'ଣ ହବ? What shall I do? What shall I do?
ଭୋଗ ନିଅ।
ଭୋଗ? କି ଭୋଗ ଏ? ରାଧା? ହେଲା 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 ହେଲା, କି ଭୋଗ କହିଲେ? କି ଭୋଗ ଇଏ?
ଆଜି ସାବିତ୍ରୀ ବ୍ରତ, ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲି।
ଓ ମାଇ ଗଡ୍, ଆରେ ଆଜି ସାବିତ୍ରୀ ବ୍ରତ? ତମେ ମୋ ପାଇଁ କରିଛ ସାବିତ୍ରୀ ବ୍ରତ। ସତୀ ଶିରୋମଣି ରାଧା ସାମନ୍ତ ତା ନପୁଂସକ ଚନ୍ଦ୍ରଜିତ ସ୍ୱାମୀ ପାଇଁ କରିଛି ସାବିତ୍ରୀ ବ୍ରତ। Really, you are fantastic, Radha, you are fantastic.
କଣ ହେଇଛି ଚନ୍ଦ୍ର? କଣ ଆଡୁ ସାଡୁ ସବୁ ଗପି ଯାଉଛ? ଏ କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ତମେ ଯେମିତି ଗୋଟେ ଅଲଗା ମଣିଷ ହେଇଯାଉଛ। ପ୍ରତ୍ୟେକ କଥାରେ ତମେ ମୋତେ ସାଟର୍କ କରୁଛ। ଆର କାରଣ କଣ? କଣ ଭାବୁଛ?
ଦେଖ ଦେଖ ରାଧା, ଦେଖ ରାଧା, ଦେଖ।
ନାଇଁ ନାଇଁ, ତମେ କଣ ଭାବୁଛ? ମୁଁ କିଛି ବୁଝିପାରୁନି। ନାଇଁ ନାଇଁ, ମୁଁ କିଛି ବୁଝିପାରୁନି। ଏଥିରେ ମୋର ଦୋଷ ରହିଲା କୋଉଠି? ଏଥିରେ ମୋର ଦୋଷ ରହିଲା କୋଉଠି? ବିକାଶ ସହିତ ମିଳାମିଶା କରିବା ପାଇଁ ତମେ ତ ମୋତେ ବାଧ୍ୟ କରିଥିଲ। ଏଥିରେ ମୋର ଭୁଲ ରହିଲା କୋଉଠି? ମୁଁ ତ ନିଜେ ବୁଝିପାରୁନି।
କିଏ କହିଲା ତମେ ଭୁଲ କରିଛ ବୋଲି? କିଏ କହିଲା ତମେ ଭୁଲ କରିଛ ବୋଲି? ତମେ ତ ଯାହା କରିଛ ଏ ଦୁନିଆରେ କୌଣସି ନାରୀ ତାହା କେବେ କରିବା ସମ୍ଭବପର ନୁହଁ। କେବଳ ତମରି ତ୍ୟାଗ ପାଇଁ ଏ ନପୁଂସକ ଚନ୍ଦ୍ରଜିତ ସାମନ୍ତ ଆଜି ଗୋଟାଏ ନୁହଁ, ଦି ଦିଟା ସନ୍ତାନ ସେ ବାପ ହେଇପାରିଛି। ଆରେ ବର୍ଣ୍ଣଶଙ୍କର ହେଲେ ବି ସେମାନେ ହେଉଛନ୍ତି ମୋ ବଂଶର ଉତ୍ତରାଧିକାରୀ, ମୋ ପୁଅ ବବୁଲ ଆଉ ମୋ ଝିଅ ଝାନ୍ସୀ। ବା ରାଧା ବା, you are the great Radha, you are the great. Sati Shiromani Radha Samanta ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାଧା,
ଆରେ ରମ୍ୟ, ଏତେ ଲେଟ୍ରେ କ'ଣ ଆସିଲ? ନାଇଁ, ଏତେ ଲେଟ୍ରେ କ'ଣ ଆସିଲ?
ଚନ୍ଦ୍ର,
କ'ଣ ସେ କ'ଣ ଲୁଚେଇଦେଲ? କ'ଣ ହାତରେ ଧରିଥିଲେ ମୁଁ ପଚାରିଲାକୁ ପଛକୁ ଲୁଚେଇ ଦେଉଛ?
ଆରେ ନାଇଁ ନାଇଁ ନାଇଁ, ସେ କିଛି ସେ କିଛି ନୁହଁ।
ନାଇଁ, ମୋ ଦେଖା। ନାଇଁ, ମୁଁ ଦେଖିଛି ତମେ କ'ଣ ଗୋଟେ ନେଇକି ଆସିଥିଲ। ମୁଁ ଯେତେବେଳେ ତମକୁ ପଚାରିଲି, ମୁଁ ଠିକ୍ ଲକ୍ଷ୍ୟ କରିଛି ତମେ ହାତଟା ପଛକୁ ନେଇଗଲ। ନାଇଁ ନାଇଁ, ମୋତେ ଦେଖାଅ ପ୍ଲିଜ୍, ପ୍ଲିଜ୍ ଭାଇ ୟାର, ମୁଁ ଦେଖା କହୁଛି।
ଚନ୍ଦ୍ର, ଦେଖ, ସେସବୁ ଦେଖା ତୋ
ନାଇଁ ଦେଖା ବିକାଶ, ପ୍ଲିଜ୍ ବିକାଶ, ମୋତେ ଦେଖା। ଆରେ କ'ଣ ମୋତେ ଦେଖା, ଆରେ କ'ଣ ଆଣିଛୁ ମୋତେ ଦେଖାଉନୁ, ଦେଖା ଦେଖା।
କଥା ଟିକେ ଶୁଣ। ଦେଖ ଚନ୍ଦ୍ର, ଏ ଚନ୍ଦ୍ର,
ବାহ, ଶାଢ଼ୀଟା ବହୁତ ସୁନ୍ଦର ହେଇଛି ବେ, ବହୁତ ସୁନ୍ଦର ହେଇଛି।
ଚନ୍ଦ୍ର,
ସତରେ ସତେ Romeo, you are the great, great, you are great. ଏଇ ଦେଖୁନୁ, ଆଜି ସାବିତ୍ରୀ ବ୍ରତ।
ଚନ୍ଦ୍ର,
ମୁଁ ତାର ସ୍ୱାମୀ ହେଇ ଏ କଥା ମୋର ମନେ ନାହିଁ, ଅଥଚ ତୁ ତାର ଅଧା ସ୍ୱାମୀ ହେଇ ସାବିତ୍ରୀ ଦେବୀଙ୍କ ପାଇଁ ନୂଆ ଶାଢ଼ୀ ଆଣି ହାଜର। ସତରେ Romeo, you are lucky, lucky, lucky.
Chandra,
ଏ ତୁମ ଗୋଟେ କାମ କର, ତମେ ଦି ଜଣ କଥାବାର୍ତ୍ତା ହଉଥାଅ, ମୋର ଅଫିସ ଟାଇମ୍ ହେଇଗଲାଣି, ମୁଁ ଅଫିସରୁ ଆସୁଛି।
ହଉ
ହେଲା, bye, good bye, good bye.
bye.
ଆବେ ଆବେ, ଏ ଭୋଗ ରହିଗଲା ପରା।
ହଁ ଭୋଗ,
ଭୋଗ ବେ, କ'ଣ ବୁଝିପାରୁନୁ? ହେ ଅନିଜ କ'ଣ ଭୋଗ ଆଜି ପରା ସାବିତ୍ରୀ ବ୍ରତ।
ହଁ
ଆଜି ସାବିତ୍ରୀ ବ୍ରତରେ ସାବିତ୍ରୀ ଦେବୀଙ୍କର ସାବିତ୍ରୀ ଭୋଗ।
ଏ ଚନ୍ଦ୍ର, ତୁ ଖା, ତୁ ଖା।
ନାଇଁ ନାଇଁ, ତୁ ଆଁ କର, ମୁଁ ତତେ କହିଦେବି। ନାଇଁ, ତୁ ଆଁ କର।
ଏ ଚନ୍ଦ୍ର, ବାଧ୍ୟ କରନା।
ଆରେ ତୁ ଆଁ କର ନା। ଆରେ ପ୍ଲିଜ, ପ୍ଲିଜ ଆଁ କର, ଆଁ ବଡ଼।
ଏ ଚନ୍ଦ୍ର,
ନାଇଁ, ଆଁ କର, ଆଁ କର, ଆଁ କର, ଆଁ କର। ଆସିବେ Bikash, best of luck, good bye.
Chandra ଆଜି କ'ଣ ହେଇଛି? ସେମିତି ଓଲଟପାଲଟ କଥାବାର୍ତ୍ତା କରୁଛୁ କ'ଣ ପାଇଁ? ଛାଡ଼, ଦେଖିଲ ଏ ଶାଢ଼ୀଟା ତମକୁ କେମିତି ମାନିବ? ନିଅ, ଏ ଶାଢ଼ୀଟା ବଦଳେଇ ଦେଇ ଆସ, ନିଅ।
ଶାଢ଼ୀଟା ଆଣିବା କଣ ନିହାତି ଦରକାର ଥିଲା?
ସେ କଥା ତ ମୁଁ କହିପାରିବିନି। ତେବେ ପ୍ରତିବର୍ଷରେ ଗୋଟାଏ ଦିନ ସାବିତ୍ରୀ ବ୍ରତରେ ତମ ପାଇଁ ଶାଢ଼ୀ ଖଣ୍ଡେ ନ ଆଣିଲେ ମୋ ମନ ଜମା ବୁଝେନି। ମୋତେ ଯେମିତି ଲାଗେ ତମ ପାଇଁ ଶାଢ଼ୀ ନ ଆଣି ମୋ ପୁଅ ବବୁଲ, ମୋ ଝିଅ ଝାନ୍ସୀ ପାଖରେ ମୁଁ ଅପରାଧୀ ହେଇଯିବି।
ତମେ କ'ଣ କହିଲ? ବବୁଲ ତମ ପୁଅ, ଝାନ୍ସୀ ତମ ଝିଅ?
ଏ ଦୁନିଆ ଆଖିରେ ଚନ୍ଦ୍ରଜିତ ସାମନ୍ତ ସିନା ସେମାନଙ୍କର ବାପା, ହେଲେ ତମେ ତ ଭଲ ଭାବରେ ଜାଣିଛ ସେମାନଙ୍କର ବାପା ହେଉଛି ମୁଁ। ଆଉ ସେମାନଙ୍କ ମା ପାଇଁ ଶାଢ଼ୀ ନ ଆଣିଲେ ତାଙ୍କ ପାଖରେ ଅପରାଧୀ ହେଇଯିବେନି? ଦେଖ ରାଧା, ଆଉ କିଛି କୁହନି, ନିଅ ଶାଢ଼ୀଟା ଆଗ ବଦଳି ଦେଇ ଆସ, ମୁଁ ତମକୁ ଟିକେ ଆଖି ଉପରେ ଦେଖିଦେଇ ଚାଲିଯିବି। ନିଅ ନିଅ। Really a good drama, very fantastic situation. ଆରେ ଆରେ, କିଏ ତମମାନେ? ମୁଁ ପଚାରୁଛି ତମମାନେ କିଏ? ଆରେ କିଛି କହୁନ କଣ? ମୁଁ ପଚାରୁଛି କିଏ ତମମାନେ? ରାଧା, ରାଧା, ରାଧା,
କ'ଣ ହେଇଛି ତମକୁ? ଏମିତି ଭାବରେ ରକ୍ତାକ୍ତ କଲା କିଏ?
ମୁଁ ସେମାନଙ୍କୁ ଚିହ୍ନିନି କି ଜାଣିନି, ମୁଁ ଆଉ ବଞ୍ଚିବିନି ରାଧା।
ତମେ ସେମିତି କୁହନି। ମୁଁ ବର୍ତ୍ତମାନ ତମକୁ ହସ୍ପିଟାଲ ନେଇଯିବି, ବର୍ତ୍ତମାନ ନେଇଯିବି।
ଆରେ କୁଆଡ଼େ ଗଲ ମ ରାଧା? ଆରେ ବାବା, ତମ ସାବିତ୍ରୀ ବ୍ରତ ଆଜି, ସେଇଥିପାଇଁ ଅଫିସରେ ମତେ ଜମାରୁ ଭଲ ଲାଗିଲାନି। ମୁଁ ସେଇଥିପାଇଁ ଶୀଘ୍ର ଶୀଘ୍ର ଘରକୁ ଫେରି ଆସିଲି। ଆରେ କୁଆଡ଼େ ଗଲ କୁଆଡ଼େ? ରାଧା, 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 ରାଧା ବୋଧେ ସେଇଠି ଛିଡ଼ା ହେଇଛନ୍ତି। ଘଟଣା କଣ? ପୁରା ଚୁପଚାପ ଛିଡ଼ା ହେଇଛନ୍ତି। ମୁଁ ଏତେ ଜୋରରେ ଡାକୁଛି, ଟିକେ ବି ଶୁଭୁନି। କଣ ହେଇଛି କଣ? ରାଧା, ଓ ମାଇ ଗଡ୍, ତୁମ ହାତରେ ଭୁଜାଲି, ତୁମେ ଚୁପଚାପ ଛିଡ଼ା ହେଇଛ। ଓ ଆରେ, ବିକାଶ ଏଠି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି। କଣ ହେଇଛି ରାଧା? କଣ ହେଇଛି? କଣ ହେଇଛି କଣ?
ବିକାଶକୁ କିଏ ମର୍ଡର କରିଛି।
ନାଇଁ, ତମେ ଏ କଣ କଲ ରାଧା? ତମେ ଏ କଣ କଲ? ତମେ ଶେଷରେ ମୋ ସାଙ୍ଗ ବିକାଶକୁ ନିଜ ହାତରେ ମର୍ଡର କରିଦେଲ। ମର୍ଡର କରିଦେଇଛ, ମର୍ଡର କରିଦେଇଛ।
ମୁଁ ସତ କହୁଛି, ମୁଁ ବିକାଶକୁ ମାରିନି, ମାରିନି, ମୁଁ ବିକାଶକୁ ମାରିନି।
କେମିତି ଡେଡ୍ ବଡି ପଡ଼ିଛି, ଡେଡ୍ ବଡି ପଡ଼ିଛି, ତମେ ତା ପାଖରେ ଭୁଜାଲି ଧରି ଠିଆ ହେଇଛ। ଇଏ ତମେ କହୁଛ ବିକାଶକୁ ମର୍ଡର କରିନି। ମୁଁ ତମ କଥା କେମିତି ବିଶ୍ୱାସ କରିବି ରାଧା? ମୁଁ କେମିତି ବିଶ୍ୱାସ କରିବି? ନାଇଁ,
ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ତମ ସାଙ୍ଗକୁ ମର୍ଡର କରିନି। ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ତାଙ୍କୁ ମାରିନି, ମାରିନି।
ଛି ଛି ରାଧା, ଛି ଛି। ଯେ ବଂଶ ପାଇଁ ଏତେ ବଡ଼ ତ୍ୟାଗ କରିପାରିଲା, ତମେ ଶେଷରେ ତାକୁ ମର୍ଡର କରିଦେଲ ରାଧା, ମର୍ଡର କରିଦେଲ।
ବନ୍ଦ କର, ବନ୍ଦ କର ଚନ୍ଦ୍ର, ତମେ ସବୁ ବନ୍ଦ କର।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ବରଂ ଚିତ୍କାର କରି ମୁଁ ସମସ୍ତଙ୍କୁ କହିବି, ଆରେ ଦେଖ ରେ ଦେଖ, ମୋ ସ୍ତ୍ରୀ ରାଧା ସାମନ୍ତ ନିଜ ସତୀ ପୁଣ୍ୟର ସାର୍ଟିଫିକେଟ ପାଇଁ ମୋ ସାଙ୍ଗ ବିକାଶକୁ ମର୍ଡର କରିଦେଇଛି। ମୋ ସ୍ତ୍ରୀ ରାଧା ସାମନ୍ତ ଗୋଟେ ଖୁନି ଆସାମୀ ମର୍ଡରର। ମୁଁ ଏକଥା ସମସ୍ତଙ୍କୁ ଚିତ୍କାର କରି କହିବି ରାଧା, ମୁଁ ଚିତ୍କାର କରି କହିବି।
ସେଇ କଥା ମୁଁ ଯଦି ତମକୁ କହେ, ତମେ ତମ ସାଙ୍ଗକୁ ମର୍ଡର କରିଛ?
ମୁଁ କାହିଁକି ବିକାଶ?
ହଁ, ତମେ ଚନ୍ଦ୍ରଜିତ ସାମନ୍ତ, ତମେ ଜଣେ ନପୁଂସକ।
ନାଇଁ।
ଏ ବଂଶ ରକ୍ଷା କରିବା ପାଇଁ ତମେ ଦି ଦିଟା ପିଲାର ବାପା ହେଇଛ, କିନ୍ତୁ ସେ ପିଲାମାନଙ୍କର ପ୍ରକୃତ ବାପା ତମେ ନୁହଁ, ବିକାଶ। ବିକାଶ କାଳେ ଏଇ କଥାଟାକୁ ଦିନେ ବାହାରେ ପ୍ରକାଶ କରିଦେବ, ଏଇ ଭୟରେ ତମେ ଗୁଣ୍ଡା ଲଗେଇ ତାକୁ ମାରି ଦେଇଛ।